ସ୍କୁଲରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ବଲାଙ୍ଗୀର ଡୁମ୍ବେରବାହାଲରେ ଥିବା ଏକଲବ୍ୟ ସ୍କୁଲରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ଯୁକ୍ତ ଦୁଇର କିଛି ପିଲା ତଳ ଶ୍ରେଣୀରେ ପାଠ ପଢ଼ୁଥିବା କିଛି ପିଲାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଛୋଟ ଛୋଟ ପିଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଅଭିଭାବକମାନେ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି। ଚିତ୍ତରଞ୍ଜନ, ଅଭିଯୋଗରେ କ'ଣ ଦର୍ଶାଯାଇଛି ଏବଂ ଇଏ ରାଗିଂ କେତେ ଦିନ ଧରି ଚାଲିଥିଲା?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଯୋଉ ରହିଛି ପୁଇଁତଲା ବ୍ଲକର ଡିମିରି ବାହାଲ ଗାଁ, ସେଇ ଗାଁରେ ରହିଥିବା ଯୋଉ ଆବାସିକ ବିଦ୍ୟାଳୟ, କସ୍ତୁରବା ଆବାସିକ ବିଦ୍ୟାଳୟ, ସେଇ ଏକଲବ୍ୟ ଆବାସିକ ବିଦ୍ୟାଳୟ, ସେଇ ବିଦ୍ୟାଳୟରେ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ର ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରେ ନିର୍ଯାତନା ଦିଆଯାଉଥିଲା ଏବଂ ଦୀର୍ଘ ଦିନ ଧରିକି ନିର୍ଯାତନା ଦିଆଯାଉଥିଲା। ଏବଂ ଯାହା କିଛି ଦିନ ପୂର୍ବରୁ ପିଲାମାନଙ୍କୁ ଡାକି ଯୁକ୍ତ ଦୁଇର କିଛି ଛାତ୍ର ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ଆଣିଲେ। ଗତକାଲି ସନ୍ଧ୍ୟାରେ ଯେତେବେଳେ ଲିଖିତ ଭାବରେ ପୁଇଁତଲା ଥାନାରେ ଅଭିଯୋଗ ହେଲା, ପରବର୍ତ୍ତୀ ସମୟରେ ପୋଲିସ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଏବଂ ସେମାନେ ଯାହା ଲିଖିତ ଭାବରେ ଅଭିଯୋଗ କରିଛନ୍ତି ରାଧେଶ୍ୟାମ, ଯେ 7 ଜଣ ଛାତ୍ରଙ୍କୁ ହଷ୍ଟେଲକୁ ଡକାଯାଇଥିଲା ଏବଂ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମାଡ଼ ମରାଯାଇଥିଲା। ଏବଂ ଯେତେବେଳେ ସେଇ ମାଡ଼ ଖାଇଥିବା ପିଲାମାନେ ତାଙ୍କ ଅଭିଭାବକଙ୍କୁ ଜଣାଇଲେ, ଘରେ ଯାଇ କହିଲେ, ଗତକାଲି ସନ୍ଧ୍ୟାରେ ଲିଖିତ ଭାବରେ ଥାନାରେ ଅଭିଯୋଗ ହୋଇଛି। ଏବଂ ଆଜି ଯାହା ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ, ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ ଯେ ଅଭିଭାବକଙ୍କୁ, ପୋଲିସକୁ ଏବଂ ଛାତ୍ରଛାତ୍ରୀଙ୍କୁ ଡକାଯାଇଛି ଏବଂ ଯୋଉ ଅସନ୍ତୋଷ ରହିଛି ପିଲାମାନଙ୍କ ଭିତରେ, ନିର୍ଯାତନା ଦଉଥିଲେ, ସେଇଭଳି ଘଟଣା ଆଉ ପୁନରାବୃତ୍ତି ନ ହେବ ସେଇଥିପାଇଁ ଆମେ ସଜାଗ ଅଛୁ ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏଇଭଳି ମଧ୍ୟ ଗୋଟେ ପ୍ରକାର।
ପୂର୍ବରୁ ଯଦି ଘଟଣା ଘଟିନଥାନ୍ତା ଚିତ୍ତରଞ୍ଜନ, ତାହେଲେ ଇଏ ବୋଧେ ଏତେ ବଡ଼ ଘଟଣା ହୋଇ ସାମ୍ନାକୁ ଆସିନଥାନ୍ତା। ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ପୂର୍ବରୁ ଅବଗତ ଥିଲେ ନା ନାହିଁ ଯେ ସେ ଭିତରେ କ'ଣ ଚାଲିଛି?
ନାଇଁ, ସେ ନେଇ ମଧ୍ୟ ଆମେ କଥା ହୋଇଥିଲୁ, ପ୍ରଧାନ ଶିକ୍ଷକଙ୍କ ସହିତ ପଚାରିଥିଲୁ। ସେ କହିବା ଅନୁସାରେ ପୂର୍ବରୁ ସେଭଳି କୌଣସି ପ୍ରକାର ଘଟଣା ପଦାକୁ ଆସିନଥିଲା ଏବଂ ଯେତେବେଳେ ଅଭିଭାବକ ମାନେ ଯାଇକି ଥାନାରେ ଅଭିଯୋଗ କରିଛନ୍ତି, ପରବର୍ତ୍ତୀ ସମୟରେ ଏଇ କଥାକୁ ଗୁରୁତ୍ୱ ସହ ନେଇ ବର୍ତ୍ତମାନ ବୈଠକ ଚାଲିଛି। ଏବଂ ଗୋଟିଏ ପ୍ରକାର ଯଦି କହିବି, ପ୍ରଧାନ ଶିକ୍ଷକ ଏହା ମଧ୍ୟ କହିଛନ୍ତି, ବିଭିନ୍ନ ସମୟ ଭିତରେ ପିଲାମାନଙ୍କ ଭିତରେ କିଛି ମନୋମାଳିନ୍ୟ ରହେ ଏବଂ ଏଇଭଳି ଘଟଣା ଆସେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ସମାଧାନ ହୋଇଯାଏ। କାରଣ ଯେହେତୁ ଅଭିଭାବକ ମାନେ ଗତକାଲି ଥାନାରେ ଅଭିଯୋଗ କରିଛନ୍ତି, ଘଟଣାଟି ପଦାକୁ ଆସିଛି, ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା।
ଯେଉଁ ଛାତ୍ରମାନେ ମାଡ଼ ଖାଇଛନ୍ତି ସେମାନଙ୍କ ପ୍ରତିକ୍ରିୟା କେମିତି? ଏବେ ସ୍କୁଲକୁ ଆସିବେ, ଭଲ ଭାବରେ ସୁସ୍ଥ ପରିବେଶରେ ପାଠ ପଢ଼ିବାକୁ କେତେ ପ୍ରସ୍ତୁତ ଅଛନ୍ତି ମାନସିକ ସ୍ତରରେ?
ନିଶ୍ଚିତ ଭାବରେ ମାନସିକ ସ୍ତରରେ ଆମେ ତାଙ୍କ ସହିତ କଥା ହେଇଥିଲୁ। ସେ କହିଥିଲେ ଯେ ତାଙ୍କୁ ଭୟ ଲାଗୁଛି, ସ୍କୁଲକୁ ଆସିବା ପାଇଁ ଭୟ ଲାଗୁଛି। କିନ୍ତୁ ଯେତେବେଳେ ପ୍ରଧାନ ଶିକ୍ଷକ, ଅନ୍ୟ କର୍ମଚାରୀ, ପୋଲିସ ଏବଂ ଅଭିଭାବକଙ୍କ ଉପସ୍ଥିତିରେ ବୈଠକ ହଉଛି, ସମାଧାନ କରିବା ପାଇଁ ଚେଷ୍ଟା ଚାଲୁଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଯିବ ଏହା ମଧ୍ୟ ଆଶା କରୁଛନ୍ତି। ତେବେ ବୈଠକ ହେବ, ବୈଠକ ପରେ ହିଁ ଗୋଟିଏ ପ୍ରକାର ଜଣା ପଡିବ କିଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା, କିଭଳି ଭାବରେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ନିର୍ଯାତନା ଦେଲା ଭଳି ଅଭିଯୋଗ ଆସିଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବୈଠକ ଚାଲିଛି।
ଓକେ, ଶେଷରେ ସଂକ୍ଷେପ ପ୍ରତିକ୍ରିୟା ନେବେ ଆପଣଙ୍କର, କେଉଁ ଭଳି ନିର୍ଯାତନା ମିଳୁଥିଲା?
ତାଙ୍କୁ ବିଭିନ୍ନ ସମୟରେ ହଷ୍ଟେଲରେ ଯୋଉଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, କଥା କଥାରେ ଗାଳି ଗୁଲଜ ମିଳୁଥିଲା, ଏହା ସହିତ ଅସଭ୍ୟ ଭାଷାରେ ତାଙ୍କୁ ନିର୍ଯାତନା ଦଉଥିଲେ ଏବଂ ବିଭିନ୍ନ କାମ କରିବା, ଏପରିକି ଚକ୍ ଆଣିବା ପାଇଁ ପେନ୍ ମାଗୁଥିଲେ, ନଦେଲେ ସେଇ ତାଙ୍କୁ ମାଡ଼ ମରାଯାଉଥିଲା। ଏଇଭଳି ଛୋଟ ପିଲାମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଯେତେବେଳେ ଅଭିଭାବକ ମାନେ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ଘଟଣାର ତଦନ୍ତ କରୁଛି, ବୈଠକ ଚାଲିଛି, ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବାବଦରେ ଅଧିକ ସୂଚନା ଦେଉଥିଲେ।